ଜୟପୁରର ବିଜେଟୁ ଗାଁରେ ବଙ୍ଗୀୟ ଲୋକେ ପାଳନ କରୁଛନ୍ତି ଦୁର୍ଗାପୂଜା। ସପ୍ତମୀରୁ ଆରମ୍ଭ ହୋଇଥିବା ପୂଜାରେ ମହିଳାମାନେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଛନ୍ତି। ସକାଳେ ମହିଳାମାନେ ଏକତ୍ରିତ ହୋଇ ପୂଜା କରିଥାନ୍ତି। ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କୁ ରନ୍ଧା ଖାଦ୍ୟ ପ୍ରସାଦ ଭାବେ ଦିଆଯାଇଥାଏ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥାଏ।
ଭିନ୍ନତା ଭିତରେ ଏକତା, ଭାଇଚାରାର ସହର ଜୟପୁର। ଏ ବର୍ଷ ଦୁର୍ଗାପୂଜା କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଅତି ଧୁମଧାମରେ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ବିଜେଟୁ ଗ୍ରାମରେ, ଯେଉଁଠି ବଙ୍ଗୀୟ ସମ୍ପ୍ରଦାୟର ଲୋକମାନେ କିଭଳି ନିଜର ନିଆରା ଢଙ୍ଗରେ ପାଳନ କରୁଛନ୍ତି ଦୁର୍ଗା ପୂଜା। ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଚିତ୍ର ଏଠିକାର ଦେଖିବା ପାଇଁ, କାରଣ ଏଠିକାର ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଯାହା କିଛି କାଲକାଟାର ଯେଉଁ ପୂଜା ଦୁର୍ଗା ପୂଜା ସହିତ ଏହାର ସମ୍ପୃକ୍ତ ରହିଛି। ଅନେକ ପ୍ରକାର ରୂପ ଢଙ୍ଗରେ ଏମାନେ ପାଳନ କରୁଛନ୍ତି ଏଠିକାର ଦୁର୍ଗା ପୂଜା। ଆମ ସହିତ ଅନେକ ଭକ୍ତ ବି ଅଛନ୍ତି, ମହିଳା ଭକ୍ତ ଅଛନ୍ତି। ଆସନ୍ତୁ ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେବା, କିଭଳି ସମ୍ପର୍କ ରହିଛି କାଲକାଟା ସହିତ, କେତେ ଉପଭୋଗ କରୁଛନ୍ତି ଏଠିକାର ଦୁର୍ଗା ପୂଜାକୁ ନେଇକରି। ସିଧାସଳଖ ସେମାନଙ୍କ ପାଖରୁ ପ୍ରତିକ୍ରିୟା ବି ନେବା, କ'ଣ କହୁଛନ୍ତି ଏଠିକାର ବଙ୍ଗୀୟ ସମ୍ପ୍ରଦାୟବାସୀମାନେ। ଆସନ୍ତୁ, ପ୍ରଥମେ ଆମ ସହିତ କିଛି ଝିଅମାନେ ଅଛନ୍ତି। ଏ ଯୋଉ ପୂଜା ଅର୍ଚ୍ଚନା ତମର ବହୁ ଦିନରୁ, ବହୁ ବର୍ଷ ହେଲା ତମର ଚାଲିଛି, ଏଠିକାର ତମେ ରହି ଆସୁଛ, କ'ଣ କେମିତି କେତେ ଏନ୍ଜୟ କରୁଛ ଦୁର୍ଗା ପୂଜାକୁ ନେଇ?
ପ୍ରତିବର୍ଷ ଆମ ଗାଁରେ ବହୁତ ଆଡମ୍ବର ସହିତ ପୂଜା ହେଉଥିବାରୁ ଆମେ ବହୁତ ଏନ୍ଜୟ କରୁଛୁ।
କ'ଣ କେମିତି ଲାଗୁଛି? ଖୁସି?
ବହୁତ ଖୁସି ଲାଗୁଛି।
ଜୟପୁର ଅନ୍ୟ ଆଡ଼େ ବି ପାଳନ ହେଉଛି କୋରାପୁଟ ଜିଲ୍ଲାରେ, ତମର ଏଇ ଜାଗାରେ ପୂଜାଟା କେମିତି?
ଆମ ଏ ଜାଗାରେ ପୁରା ବଙ୍ଗାଳୀ ମାନେ ଥାଉଛନ୍ତି, ତ ଏଇଠି ମାନେ ପୂଜାର କିଛି ଅଲଗା ଏକା ଇଏ ଥାଉଛି, ସେଥିପାଇଁ ବହୁତ ଭଲ ଲାଗୁଛି ଏଇଠି।
କାଲକାଟା ସହିତ ୟାକୁ ଯୋଡ଼ା ଯାଉଛି, ଆପଣମାନେ ସବୁ ସେଠୁ ଆସି ଏଠି ଯୋଉ ରହିଛନ୍ତି, ପୂଜା କରୁଛନ୍ତି, ଶୈଳୀଟା କ'ଣ ଅଲଗା କ'ଣ ରହିଛି?
କାରଣ ଆମ ଶାଶୁ ଶ୍ୱଶୁର ଯେଉଁମାନେ ପୁରୁଣା ପିଢ଼ି ଥିଲେ, ସମସ୍ତେ ଏଇ ପୂଜାଟାକୁ ପାଳନ କରୁଥିଲେ। ତାପରେ ପରେ ଆମେ ସମସ୍ତେ ବି ପାଳନ କରୁଛୁ। ତାପରେ ଆମ ଝିଅ ପୁଅ ସମସ୍ତେ ମିଶିକି ପାଳନ କରୁଛନ୍ତି। ଯେହେତୁ କି ବହୁତ ଖୁସି ଲାଗୁଛି କି ଆମ ଭିତରେ ଗୋଟେ ଏକତା ଅଛି ଆଉ ବର୍ଷକୁ ଥରେ ଏଇ ପୂଜାଟା ଆସେ, ସମସ୍ତେ ଜଗିଥାଉ କି ଏଇ ପୂଜାଟା କେବେ ଆସିବ ବୋଲି।
ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ କେମିତି ଏନ୍ଜୟ କରୁଛନ୍ତି?
ମୁଁ କେସିଙ୍ଗା କଳାହାଣ୍ଡିରୁ ଆସିଛି ଆଉ 2 ବର୍ଷ ହେଲା ଏଠିକାର ପୂଜା ବିଷୟରେ ଶୁଣୁଥିଲି ଆଉ ଆଜି ତାର ସୁଯୋଗ ପାଇଛି। ମୋତେ ବହୁତ ଭଲ ଲାଗୁଛି, ଏଠି ଆସିକି ବହୁତ ଏନ୍ଜୟ କରୁଛି ମୁଁ। ସମସ୍ତେ ବହୁତ ମିଶା ମିସିଂ ଅଛନ୍ତି, ସମସ୍ତେ ମିକ୍ସିଂ ରହୁଛନ୍ତି, ସମସ୍ତେ ମିଶିକି ରହୁଛନ୍ତି। ମୁଁ ଏଠିକି ନୂଆ ଆସିଛି ବୋଲି ମୋତେ ଲାଗୁନି, ବହୁତ ଭଲ ଲାଗୁଛି।
ନିହାତି ରୂପେ ଯେ ଅନେକ କଥା ଶୁଣିବାକୁ ମିଳୁଛି ଯେ ବାହାରେ ଯୋଉ ପୂଜା ହଉଛି, ଯେଭଳି ଶୈଳୀରେ ପୂଜା କରୁଛନ୍ତି ଜିଲ୍ଲାର ସବୁଆଡ଼େ, ଏଇଠି ପୂଜାର କ'ଣ ଆପଣ ବିଧି ବିଧାନ ସବୁ କ'ଣ ରହିଛି କେମିତି?
ଆକ୍ଚୁଆଲି ଯେହେତୁ ଏଇଟା ଗୋଟେ ବଙ୍ଗୀୟ ଗ୍ରାମ, ତେଣୁକରି ବେଙ୍ଗଲୀ ଷ୍ଟାଇଲରେ ପୂଜା ହଉଛି। ଆଉ ବେଙ୍ଗଲୀ ବ୍ରାହ୍ମଣ ଅଛନ୍ତି, ପ୍ରାୟ ସମସ୍ତେ ବେଙ୍ଗଲୀ ଅଛନ୍ତି। ଆଉ ଏଠି ମିଠା ଯୋଉ ସନ୍ଦେଶ ଭୋଗଟା ଯୋଉ ହଉଛି, ସେଇଟା ପ୍ରାୟତଃ ବେଙ୍ଗଲୀ ମାନଙ୍କର ମୁଖ୍ୟ ମାନେ ଭୋଗ। ତେଣୁକରି ଏଠି ସବୁ କିଛି ବେଙ୍ଗଲୀ ଷ୍ଟାଇଲରେ ହିଁ ହଉଛି।
ଏଠିକାର ଯୋଉ ଆୟୋଜକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଏ ଯୋଉ ବଙ୍ଗୀୟ ସମ୍ପ୍ରଦାୟର ପୂଜା ଶୈଳୀଟାକୁ ଯଦି ଆମେ କହିବା, କିଭଳି ଆପଣମାନେ କେତେ ଦିନ ଏହାକୁ ପାଳନ କରୁଛନ୍ତି, କ'ଣ ସବୁ ବଙ୍ଗୀୟ ସମ୍ପ୍ରଦାୟର ନୂଆ ଢଙ୍ଗ କ'ଣ ରହିଛି ଏଠି?
ଆମର ଦୀର୍ଘ 50 ବର୍ଷ ହେଲା ଏଠି ପୂଜା ପାଳନ କରାହେଉଛି। ସବୁ ଯାକ ବଙ୍ଗୀୟ ପଦ୍ଧତିରେ ପାଳନ କରାହେଉଛି। ଏ ପୂଜାରେ ଆମେ ସକାଳୁ କାଷ୍ଠା ଉପାସ ରହି ପୂଜା ଅର୍ଚ୍ଚନା ମା ଦୁର୍ଗାଙ୍କର କରୁଛୁ।
ବଙ୍ଗୀୟ ସମ୍ପ୍ରଦାୟର ଏଠିକାର ଯେଉଁମାନେ ରହୁଛନ୍ତି ବାସିନ୍ଦା, ସେମାନେ ବହୁ ଦିନରୁ ଏଇଟା ପାଳନ କରି ଆସୁଥିଲେ ମଧ୍ୟ ଆଜି ମଧ୍ୟ ସେହି ପରମ୍ପରାକୁ ବଜାୟ ରଖିଛନ୍ତି। ଆଗକୁ ମଧ୍ୟ ଏଭଳି ପୂଜା ଅର୍ଚ୍ଚନା ଲାଗୁ ରହୁ, ଏହା ହିଁ ଆମେ କରୁଛୁ କାମନା। ବିଜେଟିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।